ଓଡ଼ିଶା କ୍ରିକେଟ ଦଳର ବର୍ତ୍ତମାନ କୋଚ୍ ୱାସିମ ଜାଫରଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜାଫର ଓଡ଼ିଶା କୋଚ୍ ପଦ ଛାଡ଼ି ବାଂଲାଦେଶ କ୍ରିକେଟ ବୋର୍ଡରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବାକୁ ଯାଉଛନ୍ତି। ଯଦି ଏହା ସତ ହୋଇଥାଏ, ତାହେଲେ ଜାଫର ଓଡ଼ିଶା ସହ ଛଳନା କରିଛନ୍ତି ବୋଲି କହିଲେ ଭୁଲ ହେବନି। ଏବେ ସେ ବାଂଲାଦେଶର ଅଣ୍ଡର-19 ଟିମ୍ର ସେ କୋଚ୍ ହେବାକୁ ଯାଉଛନ୍ତି। ତେବେ ଏନେଇ ଜାଫର କିମ୍ବା ଓସିଏ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ବୟାନ ଜାରି କରାଯାଇ ନାହିଁ। ଓଡ଼ିଶା ସହ 2 ବର୍ଷିଆ ଚୁକ୍ତି କରିଥିବା ଜାଫର ଅଧାରୁ କିପରି ଯିବେ, ସେ ନେଇ ଆଲୋଚନା ଚାଲିଛି। ପୂର୍ବରୁ ସେ 2019ରେ ବାଂଲାଦେଶ ବୋର୍ଡର ପରାମର୍ଶଦାତା ଭାବେ କାର୍ଯ୍ୟ କରିସାରିଛନ୍ତି। ବାଂଲାଦେଶ ସହ ସେ ଭଲ ଭାବେ ଜଡ଼ିତ ଥିବା ସତ୍ତ୍ୱେ ଓଡ଼ିଶା ସହ କାହିଁକି ଚୁକ୍ତି କଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଂଲାଦେଶର ଜଣେ ବରିଷ୍ଠ ସାମ୍ବାଦିକ ଜାଫର ସମ୍ପର୍କରେ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ଜାଫର କଣ ସତରେ ଓଡ଼ିଶାକୁ ଠକିଛନ୍ତି କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।